ସୋ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଆପଣ ଯଦି ଆପଣଙ୍କର ଫଟୋରେ ଆପଣ ଏହିପରି ଡିଜେ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା।
ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍କୁ ଓପନ୍ କରିଦେବେ, ତା ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ ସେଟିଂରେ କ୍ଲିକ୍ କରିବେ, ତ ଆପଣ ଏଡ଼ିଟିଂରେ କ୍ଲିକ୍ କରିବେ, ପ୍ଲେ ସ୍କ୍ରିନ୍ କରିଦେବେ। ତାପରେ ଆପଣ ଠିକ୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି 6 ଫଟୋ ଆପଣଙ୍କର ଆଡ଼୍ କରିଦେବେ। ତ ଏଠି ହେଲା, ଷ୍ଟାର୍ଟିଂକୁ ପଳେଇ ଆସିବେ, ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ତ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଆପଣ କ'ଣ କରିବେ? ଆପଣ ଟିକେ 2 ଆଉଣ୍ଡ ଜୁମ୍ କରିଦେବେ, ଷ୍ଟାର୍ଟିଂ ପଳେଇ ଆସିବେ, ଆପଣ ପ୍ଲେ କରିଦେବେ। ତ ଆପଣ ଏଠି 1 ସେକେଣ୍ଡ ରଖିଦେବେ। ତ 1 ସେକେଣ୍ଡ ରଖିଦେବେ। ତାପରେ ଫଟୋରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତାପରେ ଆପଣ ପ୍ଲେ କରିବେ। ପୁଣି ଥରେ କ'ଣ କରିବେ? ଆପଣ ଏଇ ପର୍ଯ୍ୟନ୍ତ ରଖିଦେବେ, ଫଟୋରେ କ୍ଲିକ୍ କରିକି ଟ୍ରିମ୍ କରିଦେବେ। ତ ଏହିପରି ଆପଣ କରିଦେବେ। ତ ସ୍ଲାଇଡ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଟିକେ ପ୍ଲେ କରିଦେବେ। ତାପରେ ଆପଣ ଏଇ ପର୍ଯ୍ୟନ୍ତ ରଖିବେ, ଫଟୋରେ ଆପଣ କ୍ଲିକ୍ କରିବେ। ତାପରେ କଇଁଚିରେ କ୍ଲିକ୍ କରି ଟ୍ରିମ୍ ଟୁ ରାଇଟ୍ କାଟିଦେବେ। ତାପରେ ଆପଣ ପ୍ଲେ କରିବେ, ଏଇ ପର୍ଯ୍ୟନ୍ତ ରଖିବେ, ଫଟୋରେ କ୍ଲିକ୍ କରି ଟ୍ରିମ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ, ତ ଏଇ ପର୍ଯ୍ୟନ୍ତ ଆପଣ ରଖିଦେବେ। ତ ଯେଉଁ ଯାଏଁ ଭିଡ଼ିଓ ଅଛି, ଆପଣ ସେଇ ପର୍ଯ୍ୟନ୍ତ ଆପଣ ଏଠି 6 ଫଟୋକୁ କାଟିଦେବେ। ତ ଆପଣ ଡ୍ୟୁରେସନ୍କୁ ଆପଣ ଏଇ ପର୍ଯ୍ୟନ୍ତ ବଢ଼େଇଦେବେ। ତ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଅଛି, ତ ଏଇ ପର୍ଯ୍ୟନ୍ତ ବଢ଼େଇଦେବେ। ତାପରେ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.5ରେ ରଖିଦେବେ। ତ ଏଠି ଆପଣ 0.5ରେ ରଖିଦେବେ। ତାପରେ ଆପଣ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଏଠି ଫଟୋ ଆଡ଼୍ କରିଦେବେ। ତ ଏଠି 6 ଫଟୋ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଡିଫଲ୍ଟ ଡ୍ୟୁରେସନ୍କୁ 0.4ରେ ରଖିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଯେଉଁ ଯାଏଁ ସଙ୍ଗ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆପଣ ଏଠି ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଲାଷ୍ଟ ଫଟୋରେ କ୍ଲିକ୍ କରିବେ। ତ ଲାଷ୍ଟ ଫଟୋର ଡ୍ୟୁରେସନ୍କୁ ଆପଣ ବଢ଼େଇ ଦେବେ। ତ ଆପଣ କ'ଣ କରିବେ? ସଙ୍ଗ ଯେଉଁ ପର୍ଯ୍ୟନ୍ତ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣ ଏଠି ବଢ଼େଇ ଦେବେ। ତ ଏଠି ହେଇଗଲା। ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ଆପଣ କଲ୍ ମି ଡିଜେକୁ ଯିବେ। ତ ଏଠି ଆପଣ 6 ନମ୍ବରରେ ସିଲେକ୍ଟ କରିଦେବେ। ତ ଏଠି 6ରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ତାପରେ ଆପଣ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି କ୍ୟାମ୍ ମୋସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ଏଠି କ'ଣ କରିବେ? ଆପଣ ଏଠି ଫାଷ୍ଟ ନମ୍ବରରେ ଆଡ଼୍ କରିଦେବେ। ତ ଏଠି ଫାଷ୍ଟରେ ସିଲେକ୍ଟ କରିଦେବେ। ତ ଏଠି ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଥାର୍ଡ଼ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, କଲ୍ ମି ଡିଜେକୁ ଯିବେ, 6ରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ତାପରେ ଆପଣ ଫୋର୍ଥ ନମ୍ବର ଫଟୋରେ ଆପଣ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଆପଣ ସ୍ଲାଇଡ୍ କରିକି ଯିବେ, କ୍ୟାମ୍ ମୋସନ୍ କ୍ଲିପ୍ ଗ୍ରାଫିକ୍କୁ ତ ଫାଷ୍ଟରେ ସିଲେକ୍ଟ କରିଦେବେ। ତ 5 ନମ୍ବର ଫଟୋରେ କ୍ଲିକ୍ କରିବେ, ଆପଣ ଏଠି କଲ୍ ମି ଡିଜେକୁ ଯିବେ। ତାପରେ ଆପଣ 6 ନମ୍ବରରେ ଆଡ଼୍ କରିଦେବେ। ତ ଠିକ୍ କରିଦେବେ। ତାପରେ ଆପଣ ଏଠି ବଡ଼ ଫଟୋରେ କ୍ଲିକ୍ କରିବେ। ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି କ୍ୟାମ୍ ମୋସନ୍କୁ ଯିବେ। ତ ଏଠି ଆପଣ କ'ଣ କରିବେ? ତ 5 ନମ୍ବରରେ ଆଡ଼୍ କରିଦେବେ। ତ ଏଠି ଠିକ୍ କରିଦେବେ। ତାପରେ ସ୍ଲାଇଡ୍ କରିବେ। ତାପରେ ଆପଣ ଯେଉଁ 0.5ରେ ଯେଉଁ ଆପଣ 6 ଫଟୋ ଆଡ଼୍ କରିଥିଲେ, ତ ସେଇ 6 ଫଟୋରେ ଆପଣ 610ର ଆପଣ ଏଠି 1 ନମ୍ବରକୁ ସିଲେକ୍ଟ କରିଦେବେ। ତାପରେ ଆପଣ 610କୁ ଯିବେ। ତାପରେ ଏଠି 2ରେ ସିଲେକ୍ଟ କରିଦେବେ। ତ ଆପଣ 6 ଫଟୋରେ ଆପଣ ଏଇ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ, 1ରେ ସିଲେକ୍ଟ କରିଦେବେ। ତ 6 ଫଟୋରେ ଆପଣ ଏଇଠି 610ର ଆପଣ ଏଠି 1 2 କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏହିପରି ଆପଣ ଏଠି ଆଡ଼୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ 0.4ରେ ଯେଉଁ ଫଟୋ ଆଡ଼୍ କରିଥିଲେ, ତାପରେ ଆପଣ ଏଠି କଲ୍ ମି ଡିଜେକୁ ଯିବେ। ତାପରେ ଆପଣ ଏଠି 2ରେ ସିଲେକ୍ଟ କରିଦେବେ, ଠିକ୍ କରିଦେବେ। ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି କଲ୍ ମି ଡିଜେକୁ ଯିବେ। ତାପରେ 2 ନମ୍ବରରେ ସିଲେକ୍ଟ କରିଦେବେ। ତ ଏଠି ଆପଣ କ'ଣ କରିବେ? ତ 17ଟି ଫଟୋରେ ଆପଣ ଏହି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଏଠି ଆପଣ ସ୍ଲାଇଡ୍ କରିକି ଯିବେ। ତାପରେ ଆପଣ କ'ଣ କରିବେ? ଆପଣ 17 ସେକେଣ୍ଡ ପରେ ଯେଉଁ ଫଟୋ ଅଛି, ତ ଆପଣ ଏଇ ଫଟୋରେ ଆପଣ କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିବେ। ତ ଏଠି 17 ସେକେଣ୍ଡ ପରେ ଯେଉଁ ଫଟୋ ଅଛି, ତ ସେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ। ତ ଏଠି ଆପଣ କ'ଣ କରିବେ? ଆପଣ ସୁଇଟ୍ ଲେନ୍ସକୁ ଯିବେ।
ତାପରେ ଆପଣ କ'ଣ କରିବେ? ଆପଣ 17 ନମ୍ବରରେ ସିଲେକ୍ଟ କରିଦେବେ। ତ ଏଠି ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି 17 ନମ୍ବରରେ ସିଲେକ୍ଟ କରିଦେବେ। ତାପରେ ଯେଉଁ ଫଟୋ ଅଛି, ଆପଣ ଏଠି କଲ୍ ମି ଡିଜେର, ତ ଏଠି ଆପଣ କ'ଣ କରିବେ? ଟୁରେ ସିଲେକ୍ଟ କରିଦେବେ। ତ ଠିକ୍ କରିଦେବେ। ତ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, କଲ୍ ମି ଡିଜେକୁ ଯିବେ, ଟୁରେ ସିଲେକ୍ଟ କରିଦେବେ। ତ ଏଇସବୁ ଫଟୋରେ ଆପଣ ଏଠି ଆଡ଼୍ କରିଦେବେ। ତ ଏଇଟା ଆପଣ କ'ଣ କରିବେ? ଆପଣ 24 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଯେତିକି ଫଟୋ ଅଛି ଆଡ଼୍ କରିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ 24 ସେକେଣ୍ଡ ପରେ ଯେଉଁ ଫଟୋ ଅଛି, ଆପଣ ସେଇ ଫଟୋରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କ'ଣ କରିବେ? ସୁଇଟ୍ ଲେନ୍ସର 17 ନମ୍ବରକୁ ସିଲେକ୍ଟ କରିଦେବେ। ତ ଆପଣ 24 ସେକେଣ୍ଡ ପରେ ଯେଉଁ ଫଟୋ ଅଛି, ତାପରେ ଆପଣ ଯେଉଁ ଫଟୋ ଅଛି, ଆପଣ କ'ଣ କରିବେ? ତ ଆପଣ ଏଠି ସେ ଫଟୋରେ କ୍ଲିକ୍ କରିବେ। ତ ଆପଣ କ'ଣ କରିବେ? ତ ସେ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, କଲ୍ ମି ଡିଜେକୁ ଯିବେ, ତାପରେ ଟୁରେ ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏସବୁ ଫଟୋରେ ଆପଣ ଏଠି କଲ୍ ମି ଡିଜେର 2 ନମ୍ବରକୁ ଆଡ଼୍ କରିଦେବେ। ତ ଲାଷ୍ଟ ଫଟୋରେ ସୁଇଟ୍ ଲେନ୍ସର 1 ନମ୍ବରକୁ ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ସବୁ ଫଟୋରେ ଆଡ଼୍ କରିଦେବେ। ତାପରେ ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଏଠି କଲର୍ ଭିଡ଼ିଓରେ ଆଡ଼୍ କରିଦେବେ। ତ ଏଠି ଆପଣ ଜୁମ୍ କରିଦେବେ। ତାପରେ ଆପଣ ଏଠି ତଳକୁ ଯିବେ, ବ୍ଲେଣ୍ଡିଂକୁ ସ୍କ୍ରିନ୍ କରିଦେବେ, ତାପରେ ଠିକ୍ କରିଦେବେ। ତ ଏଠି ରେଡ଼ି ହେଇଗଲା, ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।